ଅନ୍ତିମ ଯାତ୍ରାରେ ଶହୀଦ ଯବାନ ନୀଳାଞ୍ଚଳ ପଟେଲ। ବରଗଡ଼ ଭିଡେନର ବାଘପାଲି ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ମଣିପୁରରେ ପାଟ୍ରୋଲିଂ ବେଳେ ଦୁର୍ଘଟଣା ଯୋଗୁଁ ହୋଇଛି ମୃତ୍ୟୁ। 2004ରୁ ଆସାମ ରାଇଫଲରେ କାର୍ଯ୍ୟରତ ଥିଲେ ଶହୀଦ ନୀଳାଞ୍ଚଳ। ସାରା ଗାଁରେ ଶୋକାକୁଳ ପରିବେଶ। ହିମାଚଳରେ ବାଦଲ ଫଟା ବର୍ଷା, 7 ମୃତ, 3 ନିଖୋଜ। 6 ଜଣଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇଲେ ଉଦ୍ଧାରକାରୀ ଦଳ। ସେପଟେ ହିମାଚଳ ପ୍ରଦେଶରେ ଭୟଙ୍କର ଭୂସ୍ଖଳନ, ଭୁଶୁଡ଼ିଲା ମନ୍ଦିର। 50ରୁ ଅଧିକ ଲୋକ ମାଟି ତଳେ ଚାପି ହୋଇ ରହିଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି ରଖିଛି ରେସ୍କ୍ୟୁ ଟିମ୍। ସୀମା ବିବାଦର ସମାଧାନ ପାଇଁ ଆଜି କଥା ହେବେ ଭାରତ ଚୀନ। ଚୁସୁଲ ମୋଲଡା ବର୍ଡର ପଏଣ୍ଟରେ ବସିବ କୋର କମାଣ୍ଡର ସ୍ତରୀୟ ବୈଠକ। ମୁହାଁମୁହିଁ ସ୍ଥିତିରୁ ଓହରିବା ପାଇଁ ଗୁରୁତ୍ୱ ଦେବ ଭାରତ। ଭାରତର ପ୍ରତିନିଧିତ୍ୱ କରିବେ ଲେଫ୍ଟନାଣ୍ଟ ଜେନେରାଲ ରସିମ ବାଲି। ଆଜି ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। କରାଯିବ ତୃତୀୟ କକ୍ଷପଥ ହ୍ରାସ ପ୍ରକ୍ରିୟା। 17 ଅଗଷ୍ଟରେ ଅଲଗା ହେବ ପ୍ରପଲସନ ଓ ଲ୍ୟାଣ୍ଡର ମଡ୍ୟୁଲ। 23 ଅଗଷ୍ଟ ଅପରାହ୍ନ 5ଟା 47ରେ ଜହ୍ନ ରାଇଜରେ କରିବ ସଫ୍ଟ ଲ୍ୟାଣ୍ଡିଂ। ଆସନ୍ତାକାଲି 77ତମ ସ୍ୱାଧୀନତା ଦିବସ। ପଲ୍ଲୀଠୁ ଦିଲ୍ଲୀ ସବୁଠି ବ୍ୟାପକ ପ୍ରସ୍ତୁତି। ରାଜ୍ୟସ୍ତରୀୟ ଉତ୍ସବ ପାଳନ ପାଇଁ ପରେଡ ସ୍ଥଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 15 ପ୍ଲାଟୁନ ପୋଲିସ ଫୋର୍ସ। ମାଓ ଅଧ୍ୟୁଷିତ ଅଞ୍ଚଳକୁ ଅଧିକ ଗୁରୁତ୍ୱ। ସେପଟେ ସାରା ଦେଶରେ ହରଘର ତ୍ରିରଙ୍ଗା ଅଭିଯାନ। ଭୁବନେଶ୍ୱରରେ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପ୍ରଭାବରେ ଆସନ୍ତାକାଲିଠୁ 5 ଦିନ ଯାଏଁ ରାଜ୍ୟରେ କାଚିବ ବର୍ଷା। ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ।